ସ୍ୱଦେଶୀ ଆପ୍ଲିକେସନ ପ୍ରତିଷ୍ଠା ଆମର ଦାବି। ସ୍ୱଦେଶୀ ଆପ୍ଲିକେସନ ପ୍ରତିଷ୍ଠା ଆମର ଦାବି।
ଓଲା ଉବେର କମ୍ପାନୀର ମନମାନି ନୀତି ବିରୋଧରେ ଆଜି ଦ୍ୱିତୀୟ ଦିନରେ ଗାନ୍ଧୀ ମାର୍ଗରେ ବସି ରହିଛନ୍ତି ଶତାଧିକ କାର ଓ ଅଟୋ ଚାଳକ।
ଓଡ଼ିଶା କ୍ୟାବ୍ ଆସୋସିଏସନ ଜିନ୍ଦାବାଦ! ଓଡ଼ିଶା କ୍ୟାବ୍ ଆସୋସିଏସନ ଜିନ୍ଦାବାଦ! କରୋନାରେ ହଇରାଣ ହେଇଥିବା ଡ୍ରାଇଭର ଭାଇମାନଙ୍କୁ ସରକାର ଅନୁକମ୍ପା ପ୍ରଦାନ ଆମର ଦାବି।
ବିଦେଶୀ କମ୍ପାନୀମାନେ ଆସି ରାଜଧାନୀରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ନାଁରେ କରୁଛନ୍ତି ଶୋଷଣ।
ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍, କରୋନା ସିଚୁଏସନ୍ ପରେ ଯେଉଁଭଳି ଭାବରେ ଅନଲାଇନ୍ ଗାଡ଼ି ଭାଇମାନେ, ଯେଉଁ ଅଟୋ ଚାଳକ ଭାଇମାନେ ଯେଉଁଭଳି ଭାବରେ ପରିସ୍ଥିତିକୁ ଫେସ୍ କରିଛନ୍ତି, ତାଙ୍କ ପରିବାର ବି ଯେଉଁଭଳି ପରିସ୍ଥିତିକୁ ଫେସ୍ କରିଛି, ତ ସେଥିପ୍ରତି ସରକାର ଧ୍ୟାନ ଦେଇନାହାନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଅହେତୁକ ତେଲ ଦର ବୃଦ୍ଧି ଏବଂ ସବୁ ଦାମ ଦର ମଧ୍ୟ ବଢ଼ିବାରେ ଲାଗିଛି ସବୁ ସିଚୁଏସନ୍ରେ। ତ ବାହାର କମ୍ପାନୀ ଓଲା, ଉବେର, ଜୁଗନୁ, ର୍ୟାପିଡ଼ୋଠୁ ଆରମ୍ଭ କରି ବହୁତ ଅନଲାଇନ୍ କମ୍ପାନୀ ମାନେ ଆଜି ଆସିକି ଓଡ଼ିଶାରେ ବିଜନେସ୍ କରୁଛନ୍ତି। ଆମ ଓଡ଼ିଆ ଲୋକ ଅଟୋ ଚାଳକ ଭାଇମାନେ, ସେମାନେ ତାଙ୍କ ଆପ୍ଲିକେସନରେ ଗାଡ଼ି ଚଲାଇବା ସହିତ ତାଙ୍କୁ ବେନିଫିଟେଡ଼ କରୁଛନ୍ତି। ପାଖାପାଖି 60% ଏବଭ ପ୍ରଫିଟ୍ ସେମାନେ ନେଇଯାଉଛନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ସ୍ୱତନ୍ତ୍ର ଆପ୍ ମଧ୍ୟ ବନାନ୍ତୁ। ସେଇ ଆପ୍ଲିକେସନରେ ଯେମିତି ଗାଡ଼ି ଚାଲୁ, ଯେଉଁଥିରେ ଆମ ଓଡ଼ିଆ ଲୋକ ବେନିଫିଟେଡ଼ ହେବେ ଏବଂ ଓଡ଼ିଶାର ଅଟୋ ଚାଳକ ଭାଇମାନେ ଏବଂ କ୍ୟାବ୍ ଭାଇମାନେ ଯେମିତି ବେନିଫିଟେଡ଼ ହେବେ ଏବଂ ଗୋଟେ ସୁସ୍ଥ ବାତାବରଣ ମଧ୍ୟ ରହିବ। ଏବଂ ଯେଉଁଭଳି ଭାବରେ ଫାଇନାନ୍ସ କମ୍ପାନୀ ମାନଙ୍କର ସିଚୁଏସନ୍, ସେମାନେ ଗାଡ଼ି ଟାଣୁଛନ୍ତି, ତାଙ୍କୁ ମଧ୍ୟ ଟିକେ କୋହଳ କରିକି କିଛି ଟାଇମ୍ ଡ୍ୟୁରେସନ୍ଟାକୁ ବଢ଼ାଇବା ପାଇଁ, ବର୍ତ୍ତମାନ ସିଚୁଏସନ୍କୁ ଦେଖିକି ଟାଇମ୍ ଡ୍ୟୁରେସନ୍ ମଧ୍ୟ ଟିକେ ବଢ଼ାଯାଉ, ଯେଉଁଥିରେ କି ସେମାନେ ଉପକୃତ ହେବେ। ଏଇ ଅଟୋ ଚାଲିଲେ ଗୋଟେ ପରିବାରର 5ରୁ 10 ମେମ୍ବର ମଧ୍ୟ ଚଳୁଛନ୍ତି। ସରକାର ତାକୁ ଗୁରୁତ୍ୱ ସହିତ ଗ୍ରହଣ କରନ୍ତୁ ଏବଂ ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ଆମେ ଲେଟର୍ ମଧ୍ୟ ଚିଫ୍ ମିନିଷ୍ଟରଙ୍କୁ କରିଛୁ, ଗଭର୍ଣ୍ଣରଙ୍କୁ କରିଛୁ, ଅଲରେଡ଼ି ବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମର ଚିଠି ଯାଇଛି। ସବୁ ଗଲା ପରେ ମଧ୍ୟ ନୀରବ ଦର୍ଶକ ସାଜି ବସିଛନ୍ତି। କୋଭିଡ଼ର ବର୍ଷେ ଭିତରେ ବହୁତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯେଉଁଥିପାଇଁ ପେଟ ପଡ଼ିଗଲେ କ'ଣ କରିବେ? ରାଜରାସ୍ତାକୁ ହିଁ ଆସିବେ। ତ ଏ 2 ଦିନରେ ଆଜି ଧର୍ମଘଟ ପହଞ୍ଚି, ଆସନ୍ତା କାଲି ମଧ୍ୟ ଧର୍ମଘଟ ହେବ। ଆଉ ଯଦି ନ ଶୁଣିବେ, ତାହେଲେ ଏଠି ଯଦି ଅନଲାଇନ୍ ଅଟୋ ଭାଇମାନେ ଡିସାଇଡ଼୍ କରିବେ, ସରକାର ଯଦି ତାଙ୍କୁ ଚଳେଇବେ, ନହେଲେ ନାହିଁ ଦ୍ୱିତୀୟ ପନ୍ଥା ଯାହା ହେବ ସେଥିପାଇଁ ଦାୟୀ ରହିବେ, ସରକାର ଦାୟୀ ରହିବେ।
କମ୍ପାନୀକୁ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏବେ ଅଫିସ ବନ୍ଦ କରି ବସିଛନ୍ତି। ଫଳରେ ହଜାର ହଜାର ଅଟୋ, କାର ଚାଳକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି ଏହି ଅସନ୍ତୋଷ ଆନ୍ଦୋଳନର ଦାନା ବାନ୍ଧିଛି। ପିଏମ୍ଜିରେ ବ୍ୟାରିକେଡ୍ରେ ଚଢ଼ି କମ୍ପାନୀ ବିରୋଧରେ ଦୃଢ଼ ପ୍ରତିବାଦ କରିଛନ୍ତି ଚାଳକମାନେ।
ସ୍ୱଦେଶୀ ଆପ୍ଲିକେସନ ପ୍ରତିଷ୍ଠା ଆମର ଦାବି। ସ୍ୱଦେଶୀ ଆପ୍ଲିକେସନ ପ୍ରତିଷ୍ଠା ଆମର ଦାବି।
ବିଗତ 4 ବର୍ଷ ତଳେ ଯେଉଁ ରେଟ୍ ଥିଲା 18 6 18 6 1, ବର୍ତ୍ତମାନ ସେଇ 18 6 1। ସମସ୍ତ ଦରଦାମ ଯଦି ପରିବାଠୁ ଧରିକି ଚାଉଳ ପର୍ଯ୍ୟନ୍ତ, ଏମିତିକି ଗାଡ଼ିର ତେଲ, ତେଲଠୁ ଧରିକି ଗାଡ଼ିର ଦାମ ସବୁ ରେଟ୍ ବଢ଼ିଛି। କିନ୍ତୁ ଗୋଟେ ଡ୍ରାଇଭରର ଫେୟାର ଆଜି ଯାକେ ବଢ଼ିନାହିଁ। କାରଣ ଏଠି ଡ୍ରାଇଭରର ସମସ୍ୟା ଉପରେ ନା କୌଣସି ସରକାର ବା ନା କୌଣସି ରାଜନେତା କର୍ଣ୍ଣପାତ ଆଜି ଯାକେ କରିନାହାନ୍ତି। ଦୁଃଖର ଦାୟକ କଥା, ଏଠି କୋଭିଡ଼ ଗାଇଡ଼ଲାଇନ୍ ଗଲା ନା ଡ୍ରାଇଭରକୁ ଗୋଟେ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା ନା ତାକୁ କୌଣସି ସାହାଯ୍ୟ ସହଯୋଗ ଗଲା। କିନ୍ତୁ ପ୍ରଥମେ ଯଦି କରୋନା ମହାମାରୀ ସମୟରେ କିଏ ବାହାରିଥାଏ, ଘର ପଦା କାଢ଼ିଥାଏ, ସିଏ ହେଉଛି ଡ୍ରାଇଭର। କିନ୍ତୁ ଦୁଃଖର କଥା, ଆଜି ଯାକେ ଡ୍ରାଇଭର କୌଣସି କଥାରେ କୌଣସି ସହଯୋଗ କୌଣସି ଗଭର୍ଣ୍ଣମେଣ୍ଟ କରିନି, ନା ପ୍ରଶାସନ କରିନି, ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, କେହି କରିନାହାନ୍ତି। ଏଥିପାଇଁ ଓଲା ଉବର ହେଉଛି ବାହାର କମ୍ପାନୀ ନା ଓଡ଼ିଶାର କମ୍ପାନୀ ନୁହଁ। ଓ ସେମାନେ ତାଙ୍କ ମନ ଇଚ୍ଛା, କ'ଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ନା କୌଣସି ଗାଇଡ଼ଲାଇନ୍ ନାହିଁ, ମନ ଇଚ୍ଛା ନା ଡ୍ରାଇଭର କୌଣସି ଡେଥ୍ ଇନ୍ସୁରାନ୍ସ ନା ଗୋଟେ ଡେଥ୍ କ୍ଲେମ୍ ନା କୌଣସି ଇନ୍ସୁରାନ୍ସ କଭରେଜ୍ ନାହିଁ, ନା କୌଣସି ଯଦି ଗୋଟେ କୌଣସି ଅଟୋ ବା ଗୋଟେ କୌଣସି ଡ୍ରାଇଭର ଆଉ କୌଣସି କଷ୍ଟମର ସହିତ ଝଗଡ଼ା ହେଲା, ଥାନା ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲା, ତାର ସମସ୍ୟାର ସମାଧାନ ବି କୌଣସି ଏଠି ଅଫିସ୍ ନାହିଁ। ତା ମନ ଇଚ୍ଛା ଯାହା ବାଡ଼ିଆ ବାଡ଼ି ହେଲା, ଥାନାରେ ଏଫଆଇଆର୍ ହେଲା, କଷ୍ଟମର ତାର ଏଫଆଇଆର୍ ଦେଇକି ହେଲା, ଡ୍ରାଇଭର ଯାଇକି 5 ଦିନ ଜେଲ୍ ଗଲା, ଆସିଲା ଫେରିକି। ଏଥିପାଇଁ ଦାୟୀ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ଆମର ଓଲା ଉବରର କମ୍ପାନୀ। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ତାର ସମସ୍ୟା ତୁରନ୍ତ ସମାଧାନ କରାଯାଉ, ନହେଲେ ଆଗାମୀ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆମର ଭାଇମାନେ, ଚାଳକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଷ୍ଟମରଙ୍କ ଦ୍ୱାରା ମାଡ଼ ଖାଉଛନ୍ତି, କଷ୍ଟମର ଗଞ୍ଜେଇ ନେଇକି ଯାଉଛନ୍ତି, ଯାହାଫଳରେ କି ଆମ ଭାଇମାନେ ରାତିରେ ହଇରାଣ ହେଇକି ପଡ଼ିକି ରହୁଛନ୍ତି। ଯେହେତୁ ଏଠି ଭୁବନେଶ୍ୱରରେ ଆଗରୁ ଥିଲା କ୍ୟାବ୍ର ଅନଲାଇନ୍ର ଅଫିସ୍ ଥିଲା, ଏବେ ଅଫିସ୍ ନାହିଁ, ସେଥିପାଇଁ ଏଇଟା ଷ୍ଟ୍ରାଇକ୍ ଡାକରା ଦିଆଯାଇଛି।
ଯଦି ସରକାର ଚାଳକମାନଙ୍କର ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ଆମର ଦାବି ରାଜ୍ୟ ସରକାର ତୁମେ ମାନି।